25,772 ପିଲା ପରୀକ୍ଷା ଦେଇଥିଲେ, ସେଥିରୁ 19,318 ପିଲା ପାସ୍ କରିଛନ୍ତି। ପରସେଣ୍ଟେଜ ହେଇଛି 74.95। ବିଗତ ବର୍ଷ ପରସେଣ୍ଟେଜ ଥିଲା 70.26। ଚଳିତ ଥର 4.69 ପରସେଣ୍ଟେଜ ଏଥର ବୃଦ୍ଧି ପାଇଛି। ବଏଜରେ ପିଲା ପରୀକ୍ଷା ଦେଇଥିଲେ 16,648, ପାସ୍ କରିଛନ୍ତି 12,215, ପରସେଣ୍ଟେଜ ହେଉଛି 73.37। ଗାର୍ଲସରେ ପିଲା ପରୀକ୍ଷା ଦେଇଥିଲେ 9124, ପାସ୍ କରିଛନ୍ତି 7103, ପରସେଣ୍ଟେଜ ହେଉଛି 77.8। ଏଥର ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ ମଧ୍ୟ ବୃଦ୍ଧି ପାଇଛି। ନମ୍ବର ଅଫ୍ ଫାର୍ଷ୍ଟ ଡିଭିଜନ 6110, 610, 6610 ପିଲା ଏଥର ଫାର୍ଷ୍ଟ ଡିଭିଜନ ପାଇଛନ୍ତି। ବିଗତ ବର୍ଷ ଥିଲା 5629, ତେଣୁ ଚଳିତ ବର୍ଷ 6610 ହେଇଛି। 34.2% ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି, ଯାହା ବିଗତ ବର୍ଷ 29.9 ଥିଲା। ସେହିପରି ଭାବରେ ସେକେଣ୍ଡ ଡିଭିଜନ ମଧ୍ୟ ଚଳିତ ବର୍ଷ ବୃଦ୍ଧି ପାଇଛି। 4259 ପିଲା ସେକେଣ୍ଡ ଡିଭିଜନ ପାଇଛନ୍ତି, 22%। ବିଗତ ବର୍ଷ ତାହା ଥିଲା 3746 ଥିଲା। ଏବଂ ଥାର୍ଡ଼ ଡିଭିଜନରେ 8361 ପିଲା ପାସ୍ କରିଛନ୍ତି। ହାଏଷ୍ଟ ସେହିପରି ଭାବରେ ନୟାଗଡ଼ ଜିଲ୍ଲା ହାଏଷ୍ଟ ରେଜଲ୍ଟ ହେଇଛି ଏବଂ ଦେଓଗଡ଼ ଜିଲ୍ଲା ଲୋଏଷ୍ଟ ରେଜଲ୍ଟ ହେଇଛି।